2021ରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରସଙ୍ଗ ଚର୍ଚ୍ଚା ସାଉଁଟିଛି। ବାଦ ବିବାଦ ଭିତରେ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହେଲେ ଜୋ ବାଇଡେନ୍। ସେପଟେ ଆଫଗାନିସ୍ତାନ ଉପରେ ତାଲିବାନ ରାଜୁତିର ଦୟନୀୟ ଚିତ୍ର ଦେଖିଲା ବିଶ୍ୱ। ସେପରି ବର୍ଷ ଶେଷରେ ବର୍ଷାଧିକ ଧରି ଆନ୍ଦୋଳନ କରୁଥିବା ଚାଷୀଙ୍କର ମହାବିଜୟ ହୋଇଥିଲା।
ଆମେରିକାରେ ଶେଷ ହେଲା ଟ୍ରମ୍ପ ଯୁଗ, ଆରମ୍ଭ ହେଲା ବାଇଡେନ ରାଜ। ବର୍ଷ ଆରମ୍ଭରୁ ଆମେରିକାରେ କଡ଼ ଲେଉଟାଉଥାଏ ରାଜନୀତି। ଆମେରିକା ଉପରେ ସାରା ବିଶ୍ୱର ନଜର କେନ୍ଦ୍ରିତ ହୋଇଥିଲା। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରତ୍ୟାଖ୍ୟାନ କରିଥାନ୍ତି ଆମେରିକାବାସୀ। ଡେମୋକ୍ରାଟ ଜୋ ବାଇଡେନ ହାତରେ ଦେଇଥାନ୍ତି ଦେଶର ଭବିଷ୍ୟତ। ହେଲେ ଏଥର ସହଜ ହୋଇନଥିଲା ବିଶ୍ୱର ସର୍ବପୁରାତନ ଗଣତାନ୍ତ୍ରିକ ଦେଶ ଆମେରିକାରେ କ୍ଷମତା ହସ୍ତାନ୍ତର। କ୍ୟାପିଟାଲ ବିଲ୍ଡିଂରେ ହିଂସାକାଣ୍ଡ, ରକ୍ତାକ୍ତ ସଂଘର୍ଷ ମଧ୍ୟ ଦେଖିଥିଲା ଆମେରିକା। ବାଦ ବିବାଦ ଭିତରେ ରାଷ୍ଟ୍ରପତି ହୋଇଥିଲେ ଜୋ ବାଇଡେନ। ପ୍ରଥମ ମହିଳା, ପ୍ରଥମ ଏସୀୟ ବଂଶୋଦ୍ଭବ ଭାବେ ଉପରାଷ୍ଟ୍ରପତି ହୋଇଥିଲେ ଭାରତୀୟ ବଂଶଜ କମଳା ହ୍ୟାରିସ୍। ଆଫଗାନିସ୍ତାନର ହାତ ଛାଡ଼ିଲା ଆମେରିକା, ଫେରିଲା ତାଲିବାନ ଶାସନ। ବର୍ଷ ସରି ଆସୁଥିବା ବେଳେ ବିଶ୍ୱ ରାଜନୀତିକୁ ଚହଲାଇ ଦେଇଥିଲା ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ଅପସାରଣ। 20 ବର୍ଷ ପରେ ଆତଙ୍କବାଦୀ ସଂଗଠନ ତାଲିବାନ ବନ୍ଧୁକ ମୁନରେ ଦଖଲ କରି ନେଇଥିଲା କାବୁଲ। ପରିସ୍ଥିତି ଏପରି ହୋଇଥିଲା ଯେ ଆଫଗାନିବାସୀ ନିଜ ମାଟି ଛାଡ଼ିବାକୁ ହିଁ ସ୍ଥିର କରିନେଇଥିଲେ। ଦିଦିଙ୍କୁ ମିଳିଲା ସଫଳତା। ତିନି କୃଷି ଆଇନ ବିରୋଧରେ ଚାଷୀଙ୍କ ମହାବିଜୟ। ବର୍ଷ 2021ରେ ପଶ୍ଚିମବଙ୍ଗ ସମେତ 5 ରାଜ୍ୟରେ ହୋଇଥିଲା ନିର୍ବାଚନ। ହେଲେ ସମସ୍ତଙ୍କୁ ଚମକାଇ ଦେଇଥିଲା ପଶ୍ଚିମବଙ୍ଗର ଫଳାଫଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରଣନୀତିକୁ ମାତ୍ ଦେଇ ପୁଣି ଥରେ ସରକାର ଗଢ଼ିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ନୂଆ କୃଷି ବିଲ୍ ବିରୋଧରେ ଚାଲିଥିବା ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେଉଥିବା ବେଳେ ଶେଷରେ ଚାଷୀଙ୍କ ଦାବି ମାନି ନେଇଥିଲେ ସରକାର। ପ୍ରତ୍ୟାହାର ହୋଇଥିଲା ବିବାଦୀୟ କୃଷି ବିଲ୍। ଦହଗଞ୍ଜ କଲା କରୋନା, ଟିକା ଦେଲା ଆଶ୍ୱାସନା। ବର୍ଷ ଆରମ୍ଭରୁ ଟିକାକରଣ ଅନେକ ଆଶା ଦେଖାଇଥିଲା, କିନ୍ତୁ କରୋନାର ଦ୍ୱିତୀୟ ଲହର କାହାର ଆଶାକୁ ଧୂଳିସାତ କରିଥିଲା ତ ଆଉ କାହାକୁ ନିଜ ଲୋକଙ୍କଠୁ ଦୂରେଇ ଦେଇଥିଲା। ଅକ୍ସିଜେନ ସଙ୍କଟ, ହସ୍ପିଟାଲ ବେଡ୍, ଆଇସିୟୁ ସଙ୍କଟ ହାହାକାର ପରିସ୍ଥିତି ସୃଷ୍ଟି କରିଥିଲା। ପୁଣି ଥରେ ଲକଡାଉନ, ସଟଡାଉନ କଟକଣା ଭିତରେ ଦୁର୍ବିସହ ହୋଇପଡ଼ିଥିଲା ଜୀବନ। ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ, ବିରାଟଙ୍କ ହାତରୁ ଖସିଲା କ୍ୟାପ୍ଟେନ ଭାର। ଭାରତୀୟ କ୍ରିକେଟରେ ହୋଇଛି ବଡ଼ ପରିବର୍ତ୍ତନ। ଟି20 ବିଶ୍ୱକପ୍ରେ ସେମିଫାଇନାଲରୁ ଭାରତ ବାଦ୍ ପଡ଼ିବା ପରେ ଟି20 ଓ ଦିନିକିଆ ଅଧିନାୟକ ପଦରୁ ହଟିଛନ୍ତି ବିରାଟ କୋହଲି। ରୋହିତ ଶର୍ମା ଏବେ ଏହି ଦୁଇ ଫର୍ମାଟ୍ର ଅଧିନାୟକ। ତେବେ ଏହାକୁ ନେଇ ବେଶ୍ ରୋଚକ ହୋଇଛି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ବିରାଟ କୋହଲିଙ୍କ ମଧ୍ୟରେ କଥା କଟାକଟି। ସେହିପରି ବର୍ଷ ଶେଷ ଆଡ଼କୁ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ଜେଲ୍ ଯିବା ଘଟଣା ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। Bureau report, Kanak news.